ଆଜି ମୋ ପାଖରେ ବହୁତ ଗୁଡ଼ିଏ କମ୍ପାଉଣ୍ଡସ୍ ଅଛି। First of all, hydrochloric acid, sulphuric acid, nitric acid, sodium hydroxide, acetic acid ଏବଂ ଆହୁରି ବି ବହୁତ କିଛି କମ୍ପାଉଣ୍ଡସ୍ ଅଛି। ତା ସହିତ ମୋ ପାଖରେ ଅଛି ବହୁତ ଗୁଡ଼ିଏ ଲିଟମସ୍ ପେପର୍। ଆଜିର ଭିଡ଼ିଓରେ ଆମେ କରିବାକୁ ଯାଉଛେ ଲିଟମସ୍ ଟେଷ୍ଟ। ଏ ସବୁଯାକ କମ୍ପାଉଣ୍ଡକୁ ଗୋଟେ ଗୋଟେ ଆମେ ଲିଟମସ୍ ଟେଷ୍ଟ କରିବା ଆଉ ଦେଖିବା ଯେ କେମିତି ଆମର ଲିଟମସ୍ ପେପର୍ ଚେଞ୍ଜ ହେଉଛି, ତା'ର କଲର୍ ଚେଞ୍ଜ ହେଉଛି ଏସବୁ କମ୍ପାଉଣ୍ଡରେ। ଏବଂ ଏଇ ଏକ୍ସପେରିମେଣ୍ଟରେ ତୁମମାନଙ୍କୁ ବହୁତ ମଜା ଆସିବ ଆଉ ତୁମେ ମଜାର ସହିତ ଜାଣିପାରିବ ଅମ୍ଳ ଆଉ କ୍ଷାରକ ଗୁଡ଼ାକ ଲିଟମସ୍ ପେପର୍ ସହିତ କେମିତି ପରିବର୍ତ୍ତନ କରନ୍ତି। ତ ଜଲ୍ଦି ସେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅ ଆଉ ଚାଲ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓକୁ।
ଫାର୍ଷ୍ଟ ଅଫ୍ ଅଲ୍, ଏ ଯେଉଁ ଏକ୍ସପେରିମେଣ୍ଟରେ କେମିକାଲ୍ସ ଗୁଡ଼ାକ ୟୁଜ୍ ହେଉଛି, ଯେଉଁ ଏସିଡ଼୍ସ ଗୁଡ଼ାକ ୟୁଜ୍ ହେଉଛି, ସେଗୁଡ଼ାକ ବହୁତ ବହୁତ ଡେଞ୍ଜରସ୍ ବି ହେଇପାରନ୍ତି। ତେଣୁ କରିକି ସମସ୍ତେ ଧ୍ୟାନର ପୂର୍ବକ ଏଟାକୁ କରିବ। କୌଣସି ଏକ୍ସପର୍ଟ କିମ୍ବା ଟିଚର୍ସଙ୍କର ଆଡ଼ଭାଇସ୍ ବିନା, ତାଙ୍କର ଦେଖରେଖ ବିନା ଏଟାକୁ ଟ୍ରାଏ କରିବ ନାହିଁ। ଠିକ୍ ଅଛି? ୱିଥ୍ that being shed, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଏକ୍ସପେରିମେଣ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ନେଉଛେ ସଲଫ୍ୟୁରିକ୍ ଏସିଡ଼୍। ଠିକ୍ ଅଛି? ଏଇ ସଲଫ୍ୟୁରିକ୍ ଏସିଡ଼୍ରୁ ଆମେ କିଛି ପରିମାଣରେ ତାକୁ କେୟାରଫୁଲି ବାହାର କରିବା ଏବଂ ଏଇ ୱାଚ୍ ଗ୍ଲାସ୍ରେ ତାକୁ ନେବା। ଠିକ୍ ଅଛି? ଏ ୱାଚ୍ ଗ୍ଲାସ୍ରେ ନେଲା ପରେ ଆମେ ୟାର ଲିଟମସ୍ ପେପର୍ର ଟେଷ୍ଟ କରିବା। ତ ତୁମେ ଦେଖିପାରୁଥିବ, ଏଇଠି ମୁଁ କିଛି ସଲଫ୍ୟୁରିକ୍ ଏସିଡ଼୍ ୱାଚ୍ ଗ୍ଲାସ୍ରେ ନେଲି ଏବଂ ମୋ ପାଖରେ ଅଛି ଦୁଇ ପ୍ରକାରର ଲିଟମସ୍ ପେପର୍, ରାଇଟ୍? ରେଡ଼୍ ଲିଟମସ୍ ଆଉ ବ୍ଲୁ ଲିଟମସ୍। ତ ଆମେ କ'ଣ କରିବା? ପ୍ରଥମେ ଗୋଟେ ରେଡ଼୍ ଲିଟମସ୍ ପେପର୍ ନେବା ଏବଂ ରେଡ଼୍ ଲିଟମସ୍ ପେପର୍କୁ ଏ ସଲଫ୍ୟୁରିକ୍ ଏସିଡ଼୍ରେ ଡିପ୍ କରିବା ବା ଏଥିରେ ବୁଡ଼େଇବା। ତ ଦେଖିବା କ'ଣ ହେଉଛି। ଯେମିତିକି ତୁମେ ଦେଖିପାରୁଥିବ, ରେଡ଼୍ ଲିଟମସ୍ ପେପର୍ ସେଇ ରେଡ଼୍ ହିଁ ରହୁଛି, ସେଥିରେ କୌଣସି ପରିବର୍ତ୍ତନ ଆସୁନାହିଁ। ଠିକ୍ ଅଛି? କିନ୍ତୁ ଏବେ ମୁଁ ଯଦି ଗୋଟେ ବ୍ଲୁ ଲିଟମସ୍ ପେପର୍ ନେବି, ହେଲା, ବ୍ଲୁ ଲିଟମସ୍ ବା ନୀଳ ଲିଟମସ୍ ପେପର୍ ଗୋଟେ ମୁଁ ଏଠି ନେଉଛି। ଆକୁ ଯେତେବେଳେ ମୁଁ ଏ ସଲଫ୍ୟୁରିକ୍ ଏସିଡ଼୍ରେ ବୁଡ଼େଇବି, ତ ଦେଖ କେତେ ବଢ଼ିଆ ଜିନିଷ ହେଉଛି। ଦେଖିପାରୁଛ, ବ୍ଲୁ ଲିଟମସ୍ ସାଙ୍ଗେ ସାଙ୍ଗେ ରେଡ଼୍ରେ ପରିଣତ ହେଇଯାଉଛି। ତ ଏଥିରୁ ଆମେ ଜାଣିପାରିଲେ, ଯେଉଁ ସଲଫ୍ୟୁରିକ୍ ଏସିଡ଼୍ ଆମେ ନେଲେ ସେଇଟା ବ୍ଲୁ ଲିଟମସ୍କୁ ରେଡ଼୍ କରୁଛି, କିନ୍ତୁ ରେଡ଼୍ ଲିଟମସ୍କୁ କୌଣସି ପ୍ରକାର ଚେଞ୍ଜ କରୁନାହିଁ। ଅମ୍ଳ ଗୁଡ଼ାକ ଏଇଭଳି ହିଁ କରିଥାନ୍ତି ସବୁବେଳେ। ଠିକ୍ ଅଛି? ଏବେ ଆମେ ନେକ୍ସଟ ନେବା ଗୋଟେ କ୍ଷାର, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, NaOH। ଠିକ୍ ଅଛି? ଏଥିରୁ ମଧ୍ୟ କିଛି ପରିମାଣରେ ଆମେ ଆମର ୱାଚ୍ ଗ୍ଲାସ୍ରେ ବାହାର କରିବା ଏବଂ ଏଇ ୱାଚ୍ ଗ୍ଲାସ୍ରେ ବାହାରିଥିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଆମେ ଗୋଟେ ଗୋଟେ କରିକି ରେଡ଼୍ ଆଉ ବ୍ଲୁ ଲିଟମସ୍ ପେପରକୁ ବୁଡ଼େଇବା। ଅମ୍ଳରେ ରେଡ଼୍ଟା ଚେଞ୍ଜ ହେଉନଥିଲା, କିନ୍ତୁ କ୍ଷାରକରେ ଦେଖ, ରେଡ଼୍ ଲିଟମସ୍ଟା ବ୍ଲୁ ହେଇଗଲା। କିନ୍ତୁ ଯଦି ମୁଁ ଗୋଟେ ବ୍ଲୁ ଲିଟମସ୍ ପେପର୍ ନେବି ଏବଂ ଏଇ କ୍ଷାରରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ବୁଡ଼େଇବି, ତେବେ କ'ଣ ହେବ? ଦେଖ, କିଛି ପରିବର୍ତ୍ତନ ଆସିବ ନାହିଁ। କ୍ଲିଅରଲି ଜଣାପଡ଼ୁଛି ଯେ ରେଡ଼୍ ଲିଟମସ୍ଟା ବ୍ଲୁରେ ପରିଣତ ହେଇଯାଉଛି କ୍ଷାରରେ। ଆମେ ପୁଣି ଥରେ ଗୋଟେ ଏସିଡ଼୍ ନେବା, ନାଇଟ୍ରିକ୍ ଏସିଡ଼୍, ଏବଂ ଏଥିପାଇଁ ମଧ୍ୟ ଆମେ ପରୀକ୍ଷା କରିକି ଦେଖିପାରିବା। ଏଇଠି ମୁଁ ମୋର ୱାଚ୍ ଗ୍ଲାସ୍ରେ କିଛି ନାଇଟ୍ରିକ୍ ଏସିଡ଼୍ ନେଲି। ନାଇଟ୍ରିକ୍ ଏସିଡ଼୍ ଅର୍ଥାତ୍ ଅମ୍ଳ। ଏଥିରେ ଯଦି ଆମେ ବ୍ଲୁ ଲିଟମସ୍ ବୁଡ଼େଇବା, କ'ଣ ହେଉଛି ଦେଖିବା, ଚେକ୍ କରିବା। ମୁଁ ଏଥିରେ ଗୋଟେ ବ୍ଲୁ ଲିଟମସ୍ ଅଗେନ୍ ନେଲି, ନେଇକି ଆକୁ ପୁଣି ଥରେ ବୁଡ଼େଇଲି ଆମର ସଲଫ୍ୟୁରିକ୍ ଏସିଡ଼୍, ନାଇଟ୍ରିକ୍ ଏସିଡ଼୍ ସଲ୍ୟୁସନ୍ରେ। ତ ଦେଖିପାରୁଥିବ, ବ୍ଲୁ ଲିଟମସ୍ଟା ରେଡ଼୍ ହେଉଛି। ଅଲ୍ ରାଇଟ୍? ସୋ ସବୁ ଅମ୍ଳ କ'ଣ କରନ୍ତି ନା ବ୍ଲୁକୁ ରେଡ଼୍ କରନ୍ତି ଆଉ ସବୁ କ୍ଷାର ରେଡ଼୍କୁ ବ୍ଲୁ କରନ୍ତି। ଏବେ ଆମେ ଆଉ ଗୋଟେ ଏସିଡ଼୍ ବି ନେଇକି ଚେକ୍ କରିପାରିବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ହେଲା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ବି କିଛି ପରିମାଣରେ ଆମେ ୱାଚ୍ ଗ୍ଲାସ୍ରେ ନେଲେ, ନେଇକି ପୁଣି ଥରେ ଆମେ ଗୋଟେ ବ୍ଲୁ ଲିଟମସ୍କୁ ଏଥିରେ ବୁଡ଼େଇବା। ଦେଖିବ, ବ୍ଲୁ ଲିଟମସ୍ଟା ଏଇଠି ମଧ୍ୟ ରେଡ଼୍ରେ ପରିଣତ ହେଇଯାଉଛି। ପ୍ରତ୍ୟେକ ଅମ୍ଳ କ୍ଷେତ୍ରରେ ବ୍ଲୁଟା ରେଡ଼୍ ହେଉଛି। ଠିକ୍ ଅଛି? ଏବେ ଆଉ ଗୋଟେ କମ୍ପାଉଣ୍ଡ ଆମେ ନେବା। ତୁମେ ଦେଖିପାରୁଥିବ, ଇଏ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ଇଏ କ'ଣ ଅଛି ନା ଗୁଣ୍ଡ ଆକାରରେ, ଚୂର୍ଣ୍ଣ ଆକାରରେ ଅଛି। ଆକୁ ଆମେ ପ୍ରଥମେ ନେବା। ଯେକୌଣସି ଜିନିଷ ଯଦି ସଲିଡ଼ ଅବସ୍ଥାରେ, କଠିନ ଅବସ୍ଥାରେ ଅଛି, ତାକୁ ଆମେ ଲିଟମସ୍ ଟେଷ୍ଟ କରିବା ପାଇଁ ପ୍ରଥମେ ତାକୁ ଗୋଟେ ଜଳୀୟ ଦ୍ରବଣରେ ପରିଣତ କରିବା। ସେଥିରେ କିଛି ଜଳ ମିଶାଇ ଦେବା। ମିଶାଇଲା ପରେ ସେ ଅମ୍ଳୀୟ କି କ୍ଷାରୀୟ ଆମେ ପରୀକ୍ଷା କରିପାରିବା। ଯେମିତିକି ତୁମେ ଏଠି ଦେଖିପାରୁଛ, ସୋଡ଼ିୟମ୍ କାର୍ବୋନେଟ୍କୁ ମୁଁ ଜଳରେ ମିଶାଇକି ତା'ର ଗୋଟେ ଜଳୀୟ ଦ୍ରବଣ ବା ଏକ୍ୱାସ୍ ସଲ୍ୟୁସନ୍ ତିଆରି କରିଦେଲି। ଏବେ ମୁଁ ଏଥିରେ ଗୋଟେ ଲିଟମସ୍ ପେପର୍ ନେବି, ହେଲା, ରେଡ଼୍ ଲିଟମସ୍ ପେପର୍ ନେବି, ନେଇକି ଏଥିରେ ଡିପ୍ କରିବି। କ'ଣ ହେବ? ରେଡ଼୍ ଲିଟମସ୍ଟା ବ୍ଲୁ ହେଉଛି, ମାନେ ସୋଡ଼ିୟମ୍ କାର୍ବୋନେଟ୍ଟା କ୍ଷାରୀୟ ବା ସୋଡ଼ିୟମ୍ କାର୍ବୋନେଟ୍ର ଜଳୀୟ ଦ୍ରବଣଟା କ୍ଷାରୀୟ ପ୍ରକୃତିର ହେଇଥାଏ ବୋଲି ଜାଣିବା। ଠିକ୍ ଅଛି, ତ ଆଶା କରୁଛି ତୁମମାନଙ୍କୁ ଆଜିର ଏଇ ଯେଉଁ ଏକ୍ସପେରିମେଣ୍ଟ ଭିଡ଼ିଓ ଅଛି, ଏଇଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସମସ୍ତେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ।